ସମାନ ନାଗରିକ ସଂହିତା ବା ୟୁସିସି ଲାଗୁ କରିବା ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ଉତ୍ତରାଖଣ୍ଡ କ୍ୟାବିନେଟ୍ରେ ୟୁସିସି ଡ୍ରାଫ୍ଟକୁ ମଞ୍ଜୁରୀ ମିଳିଛି। ଆସନ୍ତା 6 ତାରିଖରେ ଏହା ବିଧାନସଭାରେ ଆଗତ କରାଯିବ। ତେବେ ଏହି କ୍ରମରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ଭାବେ ୟୁସିସି କାର୍ଯ୍ୟକାରୀ କରିବାକୁ ଯାଉଛି। ତେବେ ଆଗକୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ଏହାକୁ ବିଜେପି ସରକାର ଦେଶରେ ଲାଗୁ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ଲାଗୁ କଲେ କ'ଣ ଫାଇଦା ମିଳିବ, କ'ଣ ସବୁ ପରିବର୍ତ୍ତନ ଦେଖାଯିବ ଓ ଏନେଇ କେଉଁ ସବୁ ସାମ୍ବିଧାନିକ ନିୟମ ରହିଛି, ସେ ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ। ୟୁସିସି ମାଧ୍ୟମରେ ଦେଶର ସବୁ ଧର୍ମ ସମ୍ପ୍ରଦାୟର ଲୋକମାନେ ସମାନ ଆଇନଗତ ଅଧିକାର ପାଇବେ। ସହଜ ଭାଷାରେ କହିବାକୁ ଗଲେ ସବୁ ଧର୍ମର ସବୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏକ ସମାନ ଆଇନ ଲାଗୁ ହେବ। ୟୁସିସି ସମ୍ବିଧାନର ଧାରା 44 ଅଧୀନରେ ଆସୁଛି। ସାରା ଭାରତବର୍ଷର ଲୋକଙ୍କ ପାଇଁ ଏକ ସମାନ ନାଗରିକ ସଂହିତା ସୁନିଶ୍ଚିତ କରିବା ପାଇଁ ସେଥିରେ କୁହାଯାଇଛି। ଏହି ଧାରା ଅଧୀନରେ ଦେଶରେ ୟୁସିସି ଲାଗୁ କରିବାକୁ ଦାବି କରାଯାଉଛି। Bureau report, NNS Odia.